ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନାଡ଼ୀ ଦୋଷକୁ ଅଧିକ ଅଶୁଭ ଧରାଯାଏ। କୁହାଯାଏ ଜାତକରେ ଥିବା ନାଡ଼ୀ ଦୋଷ ଦରିଦ୍ରତା ଆଣିଥାଏ ଏବଂ ବରବଧୂଙ୍କ ଭିତରେ ଜଣକୁ ବା ଦୁଇ ଜଣଙ୍କୁ ମୃତ୍ୟୁତୁଲ୍ୟ ବିପତ୍ତିର ସାମ୍ନା କରିବାକୁ ପଡ଼େ। ଯଦି ବରବଧୂ ଦୁହିଁଙ୍କ ଜନ୍ମ ଗୋଟିଏ ନକ୍ଷତ୍ରରେ କିନ୍ତୁ ଅଲଗା ଅଲଗା ଚରଣରେ ହୁଏ, ତାହେଲେ ନାଡ଼ୀ ଦୋଷ ବନିନଥାଏ। ବର ଓ କନ୍ୟା ଦୁହିଁଙ୍କ ନାଡ଼ୀ ମଧ୍ୟଭାଗରେ ଥିଲେ ପୁରୁଷ ବ୍ୟକ୍ତିର ପ୍ରାଣର ଭୟ ରହେ। ଯଦି ନାଡ଼ୀ ଆଦି ଭାଗରେ ଥାଏ, ତାହେଲେ ମହିଳାମାନଙ୍କ ପ୍ରାଣର ଭୟ ରହିଥାଏ। ନାଡ଼ୀ ଦୋଷରୁ ମୁକ୍ତି ପାଇବା ପାଇଁ ଆସନ୍ତୁ ଜାଣିବା ଜ୍ୟୋତିଷୀୟ ଉପାୟ। ତା ଆଗରୁ ଜାଣି ନିଅନ୍ତୁ ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। 15 November 2022, ଦିନ ମଙ୍ଗଳବାର, ତୁଳା 30 ଦିନ, Kartik 24 ଦିନ, Krishna ପକ୍ଷ ସପ୍ତମୀ ତିଥି, ନକ୍ଷତ୍ର Pushya. ଆଜିର ଚନ୍ଦ୍ର ରାଶି ହେଉଛି କର୍କଟ, ମକର ରାଶିର ଘାତବାର। ଆଜିର ଅମୃତକାଳର ସମୟ ସକାଳ 6 ଘଣ୍ଟା 43 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 26 minute ଏବଂ ପୁଣି ସକାଳ 8 ଘଣ୍ଟା 9 ମିନିଟରୁ ଆରମ୍ଭ ହୋଇ ସକାଳ 11 ଘଣ୍ଟା 44 minute. Mahendra କାଳର ସମୟ ସନ୍ଧ୍ୟା 5ଟା 28 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 8ଟା 7 minute. ରାହୁକାଳର ସମୟ ଦିନବେଳା 2 ଘଣ୍ଟା 47 ମିନିଟରୁ ଆରମ୍ଭ ହୋଇ ଦିନବେଳା 4 ଘଣ୍ଟା 7 minute. ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 56 minute, ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 6 minute.
ନାଡ଼ି ଦୋଷର ଉପାୟ note କରି ନିଅନ୍ତୁ। ଯଦି ଆପଣଙ୍କ ଜାତକରେ ନାଡ଼ି ଦୋଷର ପ୍ରଭାବକୁ କମାଇବାକୁ ଚାହୁଁଛନ୍ତି, ତାହେଲେ ବ୍ରାହ୍ମଣଙ୍କୁ ଗାଈ ବା ସୁନାର ଦାନ କରନ୍ତୁ ଏବଂ ତା ସହିତ ବ୍ରାହ୍ମଣମାନଙ୍କୁ ଭୋଜନ ଓ ବସ୍ତ୍ର ଆଦି ଦାନ କରନ୍ତୁ। ଓ ଯେଉଁ ବ୍ୟକ୍ତିମାନଙ୍କର ବା ମହିଳାମାନଙ୍କର ନାଡ଼ି ଦୋଷ ଅଛି, ସେମାନେ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଉଚିତ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ subscribe କରନ୍ତୁ, red କଲର୍ର bail ଆଇକନ୍କୁ click କରନ୍ତୁ। ଧନ୍ୟବାଦ।